ଜୟ ଜଗନ୍ନାଥ ପିଲେ, ପୁଣି ଆଉ ଏକ ଭିଡ଼ିଓକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି। ତ ଦେଖନ୍ତୁ, ତୁମର SA1 ପରୀକ୍ଷା ଫଳ ପ୍ରକାଶିତ ହୋଇଯାଇଛି 2022-23ର। ଏଇ ଯେଉଁ ଇଣ୍ଡିକେଟିଭ୍ ମାର୍କ ଦେଖୁଛ, ଏଇଥିରେ ଏଇ ଲିଙ୍କରେ ଆମେ କ୍ଲିକ୍ କରିକି କିପରି ଆମେ ଦେଖିପାରିବା, ସେ ବିଷୟରେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଆମେ ଆଲୋଚନା କରିବା, କିପରି ତୁମେ ମାର୍କ ଦେଖିପାରିବ। ତାହେଲେ ତୁମର SA1ର ପରୀକ୍ଷା ଫଳ ଲିଙ୍କରେ ଆସିଯାଇଅଛି। BSE Odisha, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, ସେଇ କିପରି ଆମେ ଲଗ୍ଇନ୍ କରିକି ମାର୍କ ଚେକ୍ କରିପାରିବା, ସେ ବିଷୟରେ ଭିଡ଼ିଓରେ ଆମେ ଦେଖିବା। ତାହେଲେ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଡେରି ନ କରିକି ଆମେ ଷ୍ଟାର୍ଟ କରିଦେବା। ଆଉ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲେ ଏବଂ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିଦିଅ, ଯେପରି ସେମାନେ ମଧ୍ୟ ରେଜଲ୍ଟ କିପରି ଦେଖିପାରିବେ ସହଜରେ। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ଲିଙ୍କ ଅଛି ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଯାଇ କିମ୍ବା ଡିସ୍କ୍ରିପସନ୍ ଲିଙ୍କରେ ଜଏନ୍ ହେଇଯାଅ, ଯେଉଁଥିରେ କି ତୁମର ସବୁ FF3, FF4 ସବୁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ମଧ୍ୟ ଡିସ୍କସନ୍ କରାହେଉଛି ଏବଂ PDF ମଧ୍ୟ ଦିଆହେଉଛି। ତାହେଲେ ଚାଲ ଦେଖ, ଏହିପରି ତୁମର ପେଜ୍ଟି ଦେଖିବାକୁ ମିଳିବ ଏବଂ ଏଗୁଡ଼ା ନୋଟିଫିକେସନ୍ ଅଛି, ଦେଖିପାରୁଥିବ। ତ ଏଇ ଭିତରେ ତୁମର ଆସିଥିବ ସମେଟିଭ୍ ଆସେସମେଣ୍ଟ ଦେଖିବା ପାଇଁ, ଏଠି ଡାଉନଲୋଡ଼୍ କରିପାରିବ ଏବଂ ତୁମେ ମଧ୍ୟ ଦେଖିପାରିବ। ଏଇ ଗୋଟେ ଅଛି ଯେଉଁଟା। ତାହେଲେ ଠିକ୍ ଅଛି, କିପରି ଆମେ ଦେଖିବା ସେ ବିଷୟରେ ଆଲୋଚନା କରିବା। ତ ତା ପୂର୍ବରୁ, ରେଜଲ୍ଟ ଦେଖିବା ପୂର୍ବରୁ ଆମେ କିଛି ନ୍ୟୁଜ୍ ଅଛି ଯେଉଁଗୁଡ଼ାକୁ ଆମେ ଦେଖିନେବା। ଦେଖନ୍ତୁ, ତୁମର ଦଶମ ସମେଟିଭ୍ ପରୀକ୍ଷା ଫଳ ଆସିଯାଇଅଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ SA1 ପରୀକ୍ଷା ଫଳ ବୁଧବାର ପ୍ରକାଶ ପାଇଛି। ପ୍ରାର୍ଥୀମାନେ ବୋର୍ଡ଼ ୱେବସାଇଟ୍ରୁ ପରୀକ୍ଷା ଫଳ ଦେଖିପାରିବେ। ସ୍କୁଲର ପ୍ରଧାନ ଶିକ୍ଷକ ସ୍କୁଲ କୋଡ଼୍ ଏବଂ ପାସୱାର୍ଡ଼ ଦ୍ୱାରା ବୋର୍ଡ଼ ୱେବସାଇଟ୍ରୁ ଟାବୁଲେସନ୍ ରେଜିଷ୍ଟର ପାଇପାରିବେ, ଯେଉଁଟାକି ମୁଁ ପ୍ରଥମ ଦେଖାଉଥିଲି ତୁମକୁ ଲିଙ୍କଟା। ଚାଲ, ମୁଁ ଲିଙ୍କକୁ ଗଲା ପରେ ମୁଁ ବୁଝେଇଦେବି। ଚଳିତ ବର୍ଷ 5,32,000 ପିଲା ପରୀକ୍ଷା ଦେଇଥିଲେ ଏବଂ ତା ମଧ୍ୟରୁ 2,65,000 ଏତିକି ଜଣ ପିଲା ଛାତ୍ର ଥିବାବେଳେ 2,67,114 ଜଣ ପିଲା ଛାତ୍ରୀ ଥିଲେ। କିନ୍ତୁ ଫର୍ମ ପୂରଣ କରିଥିବା ଛାତ୍ରୀ ମଧ୍ୟରେ 13,058 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ଥିବା ଜଣାପଡ଼ିଛି। କପି କରି 143 ଜଣ ଧରାପଡ଼ିଥିଲେ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ ଉପସଭାପତି ଡକ୍ଟର ନିହାରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ପରୀକ୍ଷା ଫଳରେ ଅସନ୍ତୁଷ୍ଟ ପରୀକ୍ଷାର୍ଥୀ ପରୀକ୍ଷା ଖାତାର ପୁନଃ ଯାଞ୍ଚ କରିବା ପାଇଁ ଜାନୁଆରୀ 20ରୁ 30 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଦେଖ, ଏଠାରେ ଦିଆହେଇଛି ତୁମକୁ ପୁନଃ ଯାଞ୍ଚ ମାନେ ରିଚେକିଂ କରିବା ପାଇଁ 20ରୁ 30 ତାରିଖ ଭିତରେ ତୁମକୁ ଡେଟ୍ ଦିଆଯିବ ଅନଲାଇନ୍ ମାଧ୍ୟମରେ। ତ ତା ବିଷୟରେ ବି ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆଗକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଜାରି ରଖ, ବିନା ସ୍କିପ୍ରେ ଦେଖ, ନହେଲେ ବୁଝିପାରିବନି। ଯେଉଁମାନେ SA1 ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଥିବେ, ସେମାନେ ହିଁ SA2 ପରୀକ୍ଷା ଦେବା ନିମନ୍ତେ ଫର୍ମ ପୂରଣ କରିବେ। ମାନେ ବୁଝିପାରିଲ, ଯେଉଁମାନେ SA2ରେ ଫର୍ମ ପୂରଣ କରିବା ପାଇଁ ଚାହୁଁଛନ୍ତି, ସେମାନେ SA1ରେ ଫର୍ମ ପୂରଣ କରିଥିବା ଦରକାର। SA1ରେ ଯେଉଁମାନେ ଫର୍ମ ପୂରଣ କରିଥିବେ, ଏଠି ସରଳ ଭାଷାରେ ବୁଝେଇ ଦେଉଛି, ଯେଉଁମାନେ SA1ରେ ଫର୍ମ ପୂରଣ କରିଥିବେ, ସେଇମାନେ ହିଁ SA2ରେ ଫର୍ମ ପୂରଣ କରିପାରିବେ, ଅନ୍ୟମାନେ କରିପାରିବେ ନାହିଁ। ଯେଉଁମାନେ SA1ରେ କରିନାହାନ୍ତି, ସେମାନେ SA2ରେ କରିପାରିବେ ନାହିଁ। ଯେଉଁମାନେ SA1ରେ କରିଥିଲେ, ସେମାନେ କରିପାରିବେ। ତାହେଲେ ଦେଖ, ଏଥର ପରୀକ୍ଷାର୍ଥୀ SA2 form ପୂରଣ କରିପାରିବେ ନାହିଁ। ଦେଖିଲ, ସେହିପରି ସଂସ୍କୃତ ମାଧ୍ୟମର ପ୍ରଥମ ସମେଟିଭ୍ ପରୀକ୍ଷା ଫଳ ମଧ୍ୟ ଆଜି ପ୍ରକାଶ ପାଇଛି। ସେଥିରେ ଦେଇଥିଲେ 3200 3627 ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଥିବା ବେଳେ ସେଥିମଧ୍ୟରୁ 583 ଜଣ ପରୀକ୍ଷାରେ ଅନୁପସ୍ଥିତ ରହିଛନ୍ତି। ଛାତ୍ରଛାତ୍ରୀଙ୍କ ନମ୍ବର ବୋର୍ଡ଼ ୱେବସାଇଟ୍ରେ ଅପଲୋଡ଼ କରାଯାଇଛି। ଜୋନ୍ କାର୍ଯ୍ୟାଳୟଗୁଡ଼ିକରେ ଆସନ୍ତା 20ରୁ ଟାବୁଲେସନ୍ ରେଜିଷ୍ଟର ମିଳିବ। ରାଜ୍ୟ ମୁକ୍ତ ବିଦ୍ୟାଳୟ ବାର୍ଷିକ ପରୀକ୍ଷା ଦେବାକୁ ଏକ୍ସଟ୍ରା ପେଜ୍ରେ ରହିଲା। ଆଉ ଛାଡ଼ନ୍ତୁ, ବର୍ତ୍ତମାନ ଇଏ ଆସିଲା ତୁମର ଇମ୍ପୋର୍ଟାଣ୍ଟ, କିପରି ତୁମେ ମାର୍କ ବଢ଼ାଇ ପାରିବ, ତୁମର ମାର୍କକୁ କିପରି ସଂଶୋଧନ କରିପାରିବ। ଯଦି କିଛି ଭୁଲ ଅଛି କିମ୍ବା ତୁମର କିଛି ତ୍ରୁଟି ରହିଛି, ଭାବୁଛ ତୁମର କିଛି ଅଧିକ ମାର୍କ ଆସିବ, କମିଯାଇଛି, ତାହେଲେ ତୁମେ କିପରି ଅନଲାଇନ୍ ଆବେଦନ କରିବ, ଏ ଭିଡ଼ିଓରେ ଆମେ ବିଶେଷ ଭାବରେ ଆଲୋଚନା କରିବା। ମତଲବ ଏଇ ନୋଟିଫିକେସନ୍ ଦ୍ୱାରା। ଦେଖ, ଏହାଦ୍ୱାରା ସମ୍ପୃକ୍ତ, ଦେଖ ଲେଖା ହେଇଛି ମାଧ୍ୟମିକ ଶିକ୍ଷା ପରିଷଦ କଟକ, ଚିଠି ନମ୍ବର ଏତିକି, ଡେଟ୍ ଏତିକି। ଏହାଦ୍ୱାରା ସମ୍ପୃକ୍ତ ସମସ୍ତ ବ୍ୟକ୍ତି ବିଶେଷଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2023 ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ପାଇଁ ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭ୍ ବିଷୟର ପୁନଃ ଯାଞ୍ଚ ପାଇଁ, ମାନେ checking of addition mark, checking କରିକି ପୁଣି ଏକ୍ସଟ୍ରା ମାର୍କ ଆଡ଼୍ କରିବା ପାଇଁ ସେଇ ଖାତା ଗୁଡ଼ିକର ଅବିକଳର ନକଲ ବା ଫଟୋକପି ଆନ୍ସର୍ ବୁକ୍ସ ପାଇଁ, photocopy of answer book, ତୁମେ ତାର ଅବିକଳ, ତୁମେ ଯେଉଁ ଆନ୍ସର୍ ବୁକ୍ କରିଛ ତାର ଅବିକଳ ନକଲ ପାଇଁ ଦରଖାସ୍ତ ବା ଫିସ୍ ଦାଖଲ ପ୍ରକ୍ରିୟା କେବେଠୁ ହେବ? 20/1/2023 ରିଖ ଠାରୁ ଆରମ୍ଭ ହୋଇ ନିମ୍ନ କାର୍ଯ୍ୟସୂଚୀରେ ଅନୁସାରେ ଶେଷ ହେବ। ତାହେଲେ ଦେଖ, 1 ନମ୍ବର ପଏଣ୍ଟରେ ଦେଲା ଅନଲାଇନରେ ଆବେଦନ କରିବାର ନିୟମାବଳୀ।
ନିୟମାବଳୀ ରହିଛି। କ'ଣ ଅଛି? www.bseodisha.ac.in ୱେବସାଇଟ୍ରେ ଉପଲବ୍ଧ ହେବ। 2 ନମ୍ବର ହେଲା, ତୁମର ଏଇଥିରେ ଅନଲାଇନ୍ ଲିଙ୍କଟା ଉପଲବ୍ଧ ହେବ। 2 ନମ୍ବର ପଏଣ୍ଟ କହୁଛି, ଉଭୟ ଫିସ୍ ଓ ଫର୍ମ କେବଳ ଅନଲାଇନ୍ ମାଧ୍ୟମରେ, ଉଭୟ ଫିସ୍ ଆଉ ଫର୍ମଟା, ଆପ୍ଲିକେସନ୍ ଫର୍ମ 30/1/2023 ମଧ୍ୟରାତ୍ର ସୁଦ୍ଧା ଦାଖଲ କରିବାକୁ ହେବ। ଏହି ଅନଲାଇନ୍ ଆବେଦନ ପ୍ରକ୍ରିୟା ଅନବରତ 24x7, ମାନେ 24 ଘଣ୍ଟା ଚାଲୁ ରହିବ। 3 ନମ୍ବର ଦେଲା, ବୋର୍ଡ଼ କର୍ତ୍ତୃପକ୍ଷ ଏହି ପ୍ରକ୍ରିୟାକୁ ସମାପ୍ତ କରି ସଂଶୋଧିତ ମାର୍କ ଷ୍ଟେଟମେଣ୍ଟ ପ୍ରଦାନ କରିବେ ଏବଂ ଖାତାର ଅବିକଳ ନକଲ ଆବେଦନକାରୀମାନେ ବୋର୍ଡ଼ର ଉପରୋକ୍ତ ୱେବସାଇଟ୍ରୁ ଡାଉନଲୋଡ଼ ନେଇପାରିବେ। ଯେଉଁମାନେ ଆବେଦନ କରିବେ କରେକ୍ସନ୍ ପାଇଁ, ସେମାନେ ବୋର୍ଡ଼ କରିକି ଅବିକଳ ତୁମର ନକଲ ନେଇପାରିବ। ଯେଉଁଟାକି ତୁମର ଖାତା ଦେଖା ସରିଛି, ତାକୁ ତୁମେ ଆଉଥରେ ରିଚେକିଂ ମଧ୍ୟ କରିପାରିବ। ଏହି ସମ୍ବନ୍ଧୀୟ ତଥ୍ୟ ପରବର୍ତ୍ତୀ ସମୟରେ ବିଜ୍ଞପ୍ତି ଜରିଆରେ ଜଣାଇ ଦିଆଯିବ। ଆଗକୁ ତୁମକୁ ଏ ବିଷୟରେ ଜଣାଇ ଦିଆଯିବ। 4 ନମ୍ବର, ମଧ୍ୟମା ସଂସ୍କୃତ ପରୀକ୍ଷା ସମେଟିଭ୍ ଆସେସମେଣ୍ଟ 1 2023 ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ବା SOSC examination 2022 second ପରୀକ୍ଷାରେ ଦେଇଥିବା ପରୀକ୍ଷାର୍ଥୀ 20/1/2023 ଠାରୁ 30/1/2023 ମଧ୍ୟରେ ଅଫଲାଇନ୍ ଜରିଆରେ ମାଧ୍ୟମିକ ଶିକ୍ଷା ପରିଷଦର ମୁଖ୍ୟ ଶାଖା କାର୍ଯ୍ୟାଳୟରେ କେବଳ କାର୍ଯ୍ୟ ଦିବସମାନଙ୍କରେ ଆବେଦନ କରିପାରିବେ। ତାହେଲେ ଯେଉଁମାନେ ରହିଲେ ମାଧ୍ୟମା ସଂସ୍କୃତ ପିଲା ଏବଂ SOSC examination ଯେଉଁମାନେ ଦେଇଥିଲେ, ସେମାନେ ଅଫଲାଇନ୍ ଜରିଆରେ 20ରୁ 30 ଭିତରେ ଆବେଦନ କରିବା ପାଇଁ କୁହାଯାଇଛି। ତାପରେ ଦେଖ, 5 ନମ୍ବର, ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ନାମରେ ଫଟୋ କିମ୍ବା କାଷ୍ଟରେ ତ୍ରୁଟି ଥିଲେ ସମ୍ପୃକ୍ତ ସ୍କୁଲ ଆବଶ୍ୟକ ତଥ୍ୟ ସହ ମୁଖ୍ୟ କାର୍ଯ୍ୟାଳୟରେ 20/1/2023 ତାରିଖ ଠାରୁ 27/1/2023 ମଧ୍ୟରେ ସଂଶୋଧନ ପାଇଁ ନିର୍ଦ୍ଧାରିତ ଫି ସହ ଆପ୍ଲିକେସନ୍ ଦାଖଲ କରିବେ। ମୁଖ୍ୟ କାର୍ଯ୍ୟାଳୟ ମତଲବ ଆମର ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ମୁଖ୍ୟ କାର୍ଯ୍ୟାଳୟକୁ ଯିବେ। 6, ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ନିୟମାନୁଯାୟୀ ସମେଟିଭ୍ 1 ପରୀକ୍ଷା ପରେ ଟ୍ରାନ୍ସଫର୍ ହୋଇ ଅନ୍ୟ ସ୍କୁଲରେ ଆଡ଼ମିସନ୍ ହୋଇଥିଲେ ସମ୍ପୃକ୍ତ ସ୍କୁଲ ଆବଶ୍ୟକ ତଥ୍ୟ ସହ ମୁଖ୍ୟ କାର୍ଯ୍ୟାଳୟରେ 20/1/2023 ତାରିଖ ଠାରୁ 27/1/2023 ତାରିଖ ମଧ୍ୟରେ ନିର୍ଦ୍ଧାରିତ ଫି ସହ ଏନରୋଲମେଣ୍ଟ ଟ୍ରାନ୍ସଫର୍ ପାଇଁ ଆବେଦନ କରିବେ। ଯେଉଁମାନେ ନବମ କିମ୍ବା ଦଶମ ଶ୍ରେଣୀ ନିୟମ ଅନୁଯାୟୀ ଯେଉଁମାନେ ଟ୍ରାନ୍ସଫର୍ ହେଇଯାଇଥିବେ SA 1 ପରୀକ୍ଷାରେ, ସେମାନେ କାର୍ଯ୍ୟାଳୟରେ 20ରୁ 27 ତାରିଖ ଭିତରେ ଫି ଦେଇକି ଏନରୋଲମେଣ୍ଟ ଟ୍ରାନ୍ସଫର୍ ପାଇଁ ଆବେଦନ କରିବେ। ତାହେଲେ ତୁମେ ସେଠାରୁ ମଧ୍ୟ ଟୁଟା ଦେଇପାରିବ। 7 ନମ୍ବର, ଅନ୍ୟ କୌଣସି ପ୍ରକାରର ଆବେଦନ ନିର୍ଦ୍ଦିଷ୍ଟ ଦିବସ ଓ ଧାର୍ଯ୍ୟ ସମୟ ସୀମା ମଧ୍ୟରେ ଅଥବା ପରେ ଗ୍ରହଣ କରାଯିବ ନାହିଁ। କୌଣସି ପ୍ରକାର ଆବେଦନ ଯେଉଁ ଟାଇମ୍ ଦିଆହେଇଛି ତୁମକୁ, ସେ ଟାଇମ୍ ଭିତରେ ହିଁ ଶେଷ କରିବା ପାଇଁ ପଡ଼ିବ, ପରେ ତାକୁ ଗ୍ରହଣ କରାଯିବ ନାହିଁ। ଏହା ଥିଲା ତୁମର ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍। ତାହେଲେ ଠିକ୍ ଅଛି, ବର୍ତ୍ତମାନ ଯିବା ଆମେ ରେଜଲ୍ଟ କିପରି ଦେଖିବା। ତାହେଲେ ଚାଲନ୍ତୁ, ଆପଣ ମୋବାଇଲରେ ଚେକ୍ କରିପାରିବେ। ସର୍ବପ୍ରଥମେ ଦେଖନ୍ତୁ, ସର୍ବପ୍ରଥମେ ଦେଖିପାରୁଛନ୍ତି, ଆମକୁ କେଉଁଠି କ୍ରୋମ୍ ବ୍ରାଉଜରକୁ ଯିବାର ଅଛି। କ୍ରୋମ୍ ବ୍ରାଉଜରକୁ ଖୋଲିବା ପାଇଁ ପଡ଼ିବ। ତ କ୍ରୋମ୍ ବ୍ରାଉଜର ମୁଁ କ୍ଲିକ୍ କଲି। ତ ଖୋଲିଲା ମାତ୍ରେ ତୁମର କିଛି ଏପରି ଇଣ୍ଟରଫେସ୍ ଆସିବ। ଦେଖ, ଏଠାରେ କ'ଣ ସର୍ଚ୍ଚ କରିବା ଏବେ? ଦେଖ, ମୁଁ କ'ଣ ସର୍ଚ୍ଚ କରୁଛି? BSE Odisha. BSE Odisha, ଆମେ ସିମ୍ପଲି BSE Odisha ମାରିକି ଆମେ ସର୍ଚ୍ଚ କରିଦେବା। BSE Odisha ମାରିଲା ପରେ ଦେଖ, ଆସିଯାଇଛି। ଫାଷ୍ଟ ଯେଉଁଟା ଆସୁଛି, ଦେଖ, BSE Odisha ଲେଖା ଅଛି। ତ ସେଥିରେ ଆମେ କ୍ଲିକ୍ କରିଦେବା। BSE Odisha click କଲା ପରେ ଦେଖ, ଇଏ ଆସିଗଲା, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ। ତ ଏଇ ଲିଙ୍କରେ ଆମକୁ ଦେଖିବାର ଅଛି। ତଳକୁ ଯିବା। ଏଠାରେ ଦେଖ, ନୋଟିଫିକେସନ୍, ଲାଟେଷ୍ଟ ନୋଟିଫିକେସନ୍ ଚାଲୁଅଛି। ତ ସେଥିରେ ମୁଁ ତଳେ ରିଡ୍ ମୋରରେ କ୍ଲିକ୍ କଲି। ନେକ୍ସଟ ତାପରେ ଦେଖିବା। ଏଠାରେ ଦେଖ, କେତେ ଗୁଡ଼ିଏ ନୋଟିଫିକେସନ୍ ମଧ୍ୟ ବହୁତ ଗୁଡ଼ିଏ ଅଛି। ତ ସେଥିରେ କନଫ୍ୟୁଜ୍ ହେବନି, ମୁଁ କହିଦେଉଛି କେଉଁଟା ଦେଖିବ ନା ତୁମେ ଦେଖିବ ଏଇଥିରେ ଗୋଟେ ଆମେ ଡାଉନଲୋଡ଼୍ କରିପାରିବା। ଲେଖା ହେଇଛି ଦେଖ, ଡେଟ୍ ଅଛି 18/1/2023। ଏଥିରେ ଲେଖା ହେଇଛି କ'ଣ? ଡାଉନଲୋଡ଼ TR ମାନେ tabulation register class X summative assessment 1 2022-23। ଏଟା ତୁମର ସ୍କୁଲର କୋଡ଼୍ ଏବଂ ପାସୱାର୍ଡ଼ ଦେଇକି ଡାଉନଲୋଡ଼୍ କରିପାରିବେ ସାର୍ମାନେ ଏବଂ ତୁମେ ମଧ୍ୟ ଜାଣିଥିଲେ କରିପାରିବ। ତ କିପରି ହେବ ତାହା ମଧ୍ୟ ମୁଁ ଦେଖାଇଦେବି। ଏବଂ ଅନ୍ୟ ଆଉ ଗୋଟେ ତୁମେ ନିଜେ ଦେଖିବା ପାଇଁ, ତୁମର ରୋଲ୍ ନମ୍ବର ଦେଇକି ଦେଖିବା ପାଇଁ ତୁମର ଏଠାରେ ଗୋଟେ ଦିଆହେଇଛି। ଦେଖ, ଏଇଟା ନିଜେ ଚେକ୍ କରିବା ପାଇଁ ବା ତୁମର ପର୍ସନାଲ୍ କ୍ୟାଣ୍ଡିଡେଟ୍ଙ୍କର ଚେକ୍ କରିବା ପାଇଁ ଦିଆହେଇଛି। ଦେଖ, ଏଇଟା ଲେଖା ହେଇଛି, 12/1/2023ରେ ତୁମକୁ ଦିଆହେଇଥିଲା mark statement class X HSC summative assessment 1 2022-23। ଏଥିରେ ତୁମେ ତୁମର ନିଜର ଚେକ୍ କରିପାରିବ। ତାହେଲେ ତାହେଲେ ପ୍ରଥମେ ନିଜେ କିପରି ତୁମେ ଚେକ୍ କରିପାରିବ, ସେ ବିଷୟରେ ଆମେ କ୍ଲିକ୍ କରି ଦେଖିବା। ଏଇଥିରେ ଆମେ କ୍ଲିକ୍ କଲି।
ସେଇଥିରେ ଯେଉଁଟା ତୁମକୁ ଦେଖାଇଥିଲି, ମୁଁ ସେଥିରେ କ୍ଲିକ୍ କଲି ଏବଂ ଦେଖ, ଏହିପରି ଇଣ୍ଟରଫେସ୍ ଆସିଲା ପରେ ତୁମକୁ ଏଠି ରୋଲ୍ ନମ୍ବର ଦେବା ପାଇଁ ପଡ଼ିବ। ତୁମକୁ ଯେଉଁ ରୋଲ୍ ନମ୍ବର ତୁମର ଅଛି, ତୁମେ ସେ ରୋଲ୍ ନମ୍ବର ଦେଇକି ଦେଖିପାରିବ କିମ୍ବା ତୁମର ଯଦି ନାଁ ଦେଇକି ବି ମଧ୍ୟ ଦେଖିପାରିବ। ଏଠି ଏଣ୍ଟର, ତୁମର ଯଦି ନାଁ ଦେବାର ଅଛି, ଧର ମୁଁ ଏଠି ଗୋଟେ ନାଁ ନେଉଛି, ମୁଁ ଗୋଟେ ପିଲାଙ୍କର ନାଁ ଲେଖିଲି, ଯେକୌଣସି ନାମ ଗୋଟେ ଲେଖିଲି ମୁଁ। ଧର ମୁଁ ଲେଖିଲି ରାମଚନ୍ଦ୍ର, ରାମଚନ୍ଦ୍ର, ବାସ୍। ରାମଚନ୍ଦ୍ର ନାଁରେ ମୁଁ ଫାଇଣ୍ଡ ସର୍ଚ୍ଚ କରିବି। ତ ସେଇଥିରେ ଯେଉଁ ପିଲା ଥିବେ, ଦେଖ, ଆସିଯିବ ଏଇପରିଆ। ମୁଁ ଏଠି ଟାଇଟେଲ୍ କାହାରି ଦିଆହେଇନି, କିଛି ଦିଆହେଇନି, ମୁଁ ଖାଲି ରାମଚନ୍ଦ୍ର ମାରିଦେଲି, ଏଠି ବହୁତ ଗୁଡ଼ିଏ ଆସିଗଲା। ତ ସେଇ ଭିତରୁ ଧର ତୁମର ଏଠୁ ଗୋଟେ ହେଇଥିବ, ଏଥିରେ ତୁମର ଧର ହେଇଛି ଫାଷ୍ଟ 1 ନମ୍ବର ଅପସନ୍ଟା ମୁଁ ଚାହୁଁଛି ଦେଖିବା ପାଇଁ, ବୁଝିହେଲା? 1 ନମ୍ବର ଅପସନ୍ଟା ରୁହ, ଉପରକୁ ପଳେଇ ଆସିଲା ଟିକେ, ଠିକ୍ ଅଛି। ଦେଖ, 1 ନମ୍ବର ଅପସନ୍ଟା ମୁଁ ଚାହୁଁଛି, ଲେଖା ହେଇଛି ରାମଚନ୍ଦ୍ର ହାତୀଙ୍କର, ତାହେଲେ ସେଇଥିରେ ମୁଁ କ୍ଲିକ୍ କରିବି। ଏଠି ସିଟ୍ ନମ୍ବର ସବୁ ଅଛି। ଗେଟ୍ରେ କ୍ଲିକ୍ କଲି, ରାଇଟ୍ ସାଇଡ଼୍ରେ ଗେଟ୍ ଲେଖା ହେଇଛି। ତ ସେ ଗେଟ୍ ଉପରେ କ୍ଲିକ୍ କଲା ପରେ ଦେଖ, ଏଠି ତାଙ୍କର ମାର୍କ ଆସିଗଲା। ତ ଏହିପରି ଭାବରେ ମାର୍କ ତୁମେ ଦେଖିପାରିବ ଏବଂ ଏଥିରେ ପ୍ରିଣ୍ଟିଂ କରିପାରିବ ପେଜ୍କୁ ମଧ୍ୟ, ହେଲା। ଏଭଳିଆ ନିଜେ ତୁମେ ଚେକ୍ କରିପାରିବ ମୋବାଇଲରେ। ଯଦି ବୁଝିପାରୁନ, ତାହେଲେ ମୋବାଇଲକୁ ଆଉ ଥରେ ଟିକେ ବ୍ୟାକ୍ କରିକି ଭିଡ଼ିଓକୁ ଦେଖିନେବ, ହେଲା। ତାପରେ ନେକ୍ସଟ ଯିବା। ବର୍ତ୍ତମାନ ନେକ୍ସଟ ତୁମେ କିପରି ଟେବୁଲେସନ୍ ରେଜିଷ୍ଟରରେ ଆମେ ଚେକ୍ କରିପାରିବା। ଦେଖ, ସ୍କୁଲର ଟେବୁଲେସନ୍ ରେଜିଷ୍ଟର ଚେକ୍ କରିବା। ଦେଖ, ଏଇଠି ଲେଖା ହେଇଛି କେଉଁ ଅପସନ୍ଟା, ଏଇଟା। ଏଇଥିରେ ଆମେ କ୍ଲିକ୍ କରିବା, ସ୍କୁଲ କୋଡ଼୍ ଦେଇକି ଆମେ ଦେଖିପାରିବା, ହେଲା। ଏଠାରେ ଦେଖ, ଏଣ୍ଟର ସ୍କୁଲ କୋଡ଼୍ ଏବଂ ପାସୱାର୍ଡ଼ ମାଗିଛି। ତ ମୁଁ ଏଠାରେ ସ୍କୁଲ କୋଡ଼୍ ମାରିକି ଚେକ୍ କରିକି ଦେଖିଦେଉଛି। ଦେଖ, ସ୍କୁଲ କୋଡ଼୍ ପାସୱାର୍ଡ଼ ଦେଇକି ମୁଁ ମାରିଦେଲି, ଇଏ ଦେଖ ଆସିଗଲା। ତ ଏହିପରି ତୁମର ଟେବୁଲେସନ୍ ସିଟ୍ ରେଜିଷ୍ଟରଟା ଆସିଯିବ, ହେଲା। ଟୋଟାଲ୍ ଏଥିରେ ଲେଖା ହେଇଛି name, father name, mother name ଏବଂ ଡେଟ୍ ଅଫ୍ ବାର୍ଥ, ଏଗୁଡ଼ା ସବୁ ଲେଖା ହେଇଛି। UIN ସବୁ ମଧ୍ୟ ଲେଖା ଆସୁଛି। ତ ଏହିପରି ଭାବରେ ତୁମେ ଦେଖିପାରିବ ଏବଂ ପ୍ରିଣ୍ଟିଂ ମଧ୍ୟ କରିପାରିବ। ତ ଏହା ଥିଲା ଆଜିର ତୁମର ଇମ୍ପୋର୍ଟାଣ୍ଟ ସୂଚନା। ଆଉ ଭିଡ଼ିଓକୁ ଯେଉଁମାନେ ଚାହୁଁଛ, ଯେଉଁ ସାଙ୍ଗମାନଙ୍କୁ ହେଲ୍ପ କରିବା ପାଇଁ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅ, ହେଲା। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ ଏବଂ ସବସ୍କ୍ରାଇବ୍ ମଧ୍ୟ କରିକି ବେଲ୍ ଆଇକନ୍ ଅନ୍ କରିଦିଅ, କାରଣ ଆଗକୁ ତୁମର FA4 exam ଅଛି ଏବଂ SA2 exam ଅଛି, ତାହାର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଆସିବ ଚ୍ୟାନେଲରେ, ଆମେ ଡିସ୍କସନ୍ କରିବା। ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହୁଅ, ସେଠାରେ ମୁଁ PDF share କରିଦେବି। ତାହେଲେ ଠିକ୍ ଅଛି ପିଲାମାନେ, ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।